ଦେଖନ୍ତୁ, ମା ଗୋଡ଼ ପୁରା କେମିତି ହେଇଯାଇଛି, ଏତେ ଜୋରରେ ପଡ଼ିଗଲା। ମାନେ ଜଷ୍ଟ ଶୋଇକି ଉଠିକି ଆସିଲା, ଉଠିକି ଆସୁ ଆସୁ ପଡ଼ିକି ଏତେ ଜୋରରେ ବ୍ଲଡ୍ ବାହାରି ଯାଇଛି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ବି ବହୁତ ଭଲରେ ରୁହନ୍ତୁ। ଆଉ କ'ଣ କରିବେ? ଆଉ ଆପଣମାନେ ଏବେ କ'ଣ କରୁଛନ୍ତି, ସମସ୍ତେ କମେଣ୍ଟରେ ଜଣାଇବେ। ମୁଁ ଏବେ ଗାଧୁଆ ପାଧୁଆ ସାରି ଆସିଲି। ଏବେ ଯାଉଛି ଟିକେ ପଢ଼ାପଢ଼ି କରିବି। ପଢ଼ି ସାରିଲା ପରେ କ'ଣ କରିବି? ଦେଖନ୍ତୁ, ଘରେ ଏଇ କାମ ପୁରା ଚାଲିଥିଲା। ଆଗରୁ ପ୍ଲାଇ ଗୁଡ଼ା ଲାଗିନଥିଲା, ଏବେ ଲାଗିଗଲାଣି। ଆଉ ଟୋଟାଲି ମାନେ ଘର ବାହାରେ ସେପଟେ ଯାହା ଅଛି ଦେଖାଯିବନି, ଆମକୁ କିନ୍ତୁ ଦେଖାଯିବ। ସେପଟେ ଯିଏ ଛିଡ଼ା ହେଲେ ବି କିଛି ଦେଖାଯିବନି। ବାସ୍, ଏବେ ଟିକେ କାମ ଚାଲିଥିଲା, ଘର କାମ ଏବେ ସରିଲା। ତାପରେ ଦେଖିବା ବାପା ଏବେ କ'ଣ କରୁଛନ୍ତି। ବାପା ସେଠି ଦୋକାନରେ ବସିଛନ୍ତି ବୋଧେ। ବାପା ଦୋକାନରେ ଅଛନ୍ତି। ଆଉ ଜେଜେମା ଦେହ ଭଲ ନାହିଁ ନା, ସେ ତାର ଶୋଇଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଭାବିଲି ଟିକେ ଏବେ ଟିକେ ପଢ଼ୁଥିଲି ତ ଟିକେ ବୋର୍ ଲାଗିଲା। ମୁଁ କହିଲି ଟିକେ ଆପଣମାନଙ୍କ ସହ କଥା ହେଇଯିବି, ସେଥିପାଇଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ମୁଁ ଏବେ ଦେଖିପାରୁଥିବି, ମୁଁ ବସିକି ପଢ଼ୁଥିଲି। ଦେଖନ୍ତୁ, ବସି ଟିକେ ପଢ଼ାପଢ଼ି କରୁଥିଲି। ଆଗକୁ ଏକ୍ଜାମ୍ ଅଛି, କଲେଜ ଖୋଲିବ ତ ସେମିଷ୍ଟର, ତାପରେ କିଛିଟା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପକେଇଛି, ତ ତା ପାଇଁ ବି ପଢ଼ିବାକୁ ପଡ଼ିବ। ତ କଲେଜ ଖୋଲୁ ଖୋଲୁ ସେମିଷ୍ଟର ପାଇଁ କିଛି ବି ଏଯାଏ ଷ୍ଟାର୍ଟ କରିନି। ତ କଲେଜ ଖୋଲା ଥିଲାବେଳେ ଯାହା ଯେତିକି ପଢ଼ା ହେଉଥିଲା ପଢ଼ୁଥିଲି। ଏବେ ଟିକେ ବୋର୍ ଲାଗିଲା, ମୁଁ ଟିକେ ଆପଣମାନଙ୍କ ସହ କଥା ହେଇଯିବି, ତାପରେ ଟିକେ ବସିକି ପୁଣି ପଢ଼ିବି। ତ ଏବେ କ'ଣ କରିବି? ଆପଣମାନେ ବି କ'ଣ କରୁଛନ୍ତି କରନ୍ତୁ, ମୁଁ ଏବେ ଟିକେ ପଢ଼ୁଛି। ଏବେ ଜଷ୍ଟ ପଢ଼ିକି ଆସିଲି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ ଏବେ ଦୋକାନରେ ଅଛି। କ'ଣ କରୁଛି ବୋଉ ଦୋକାନ ପାଖରେ? ଦୋକାନକୁ ଯିବା ଟିକେ। ବୋଉ ଏଇଠି ବସିଛି, ବୋଉ ଏଇଠି ବସିଛି। ବୋଉର ମୋର, ବୋଉ ଏଇ ଜଷ୍ଟ ଏଠି ବସିଛି। ଆଉ ବାପା ତାଙ୍କର ଶୋଇଛନ୍ତି ଏଠି। ଦେଖନ୍ତୁ, ବାପା କୋଉଠି ତାଙ୍କ ନିଦରେ ଶୋଇଛନ୍ତି। ବୋଉର ମୋର ଏଇଠି ଏମିତି ବସି ଟିକେ ଛିଡ଼ା। ମୁଁ ଟିକେ ପଢ଼ୁଥିଲି, ପଢ଼ି ସାରିକି ଏବେ ଆସିଲି। ଆଉ ଆଦି ଏବେ କଲ୍ କରିଥିଲା। ଆଦି କିଏ ତ ଆପଣମାନେ ଜାଣିଥିବେ। ମୁଁ ୟୁଟ୍ୟୁବରେ, ମାନେ ଯଦି ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଦି କିଏ। ଆଦି ଏବେ ମୋତେ କଲ୍ କରିଥିଲା, ଗଲା କଥା ହେଉଛି ହେଉଛି, କହିଲା, "ଦିଦି, ଭୂତ କେମିତି ସେଠି ନିଆଁ ଜଳିଲା କେମିତି? ଆଉ ତମକୁ ଡର ଲାଗିଲାନି? ସେ ମଶାଣିକୁ ଗଲ, ଇଏ କଲ?" ତ ଆଦି ଏବେ କଲ୍ କରିଥିଲା। ବୋଉ ବି ଟିକେ କଥା ହେଲା ଆଦି ସହ, ତାପରେ ମୁଁ ବି ଟିକେ କଥା ହେଲି, ଅଙ୍କଲ ବି କଥା ହେଲେ। ଆଦି ବହୁତ ଆଉ ସେ ବି ପଢ଼ାପଢ଼ି କରୁଛି, ଇଏ କରୁଛି। ଆଦି ଆଉ ଆଦି କଲ୍ କରିଥିଲା ଏବେ। ଆଦି କହୁଛି କେତେ ସାରା କଥା ଗପିଗଲା, ସେତେବେଳୁ ଗଲା କଥା ହେଉଛି। ମୁଁ ଆଉ କିଛି କ'ଣ କହିବି ବୋଲି, ମାନେ କ'ଣ ଭିଡ଼ିଓ କରିବି କ'ଣ, ଆଉ ଏତେ ଟାଇମ୍ ଗଲା ସେ କଥା ହେଉଛି। ମାନେ କଲ୍ କରିଥିଲା, ତାପରେ ପୁଣି ବି ଭିଡ଼ିଓ କଲ୍ କଲା। ଭିଡ଼ିଓ କଲ୍ କରିକି ଦେଖିଲା, ମୋତେ କହୁଛି, 9 ତାରିଖ ଦିନ ତମେ ଦିଦି ଆସ, ନାଇଁ ନାଇଁ, 9ରେ ଆସ, ନାଇଁ ନାଇଁ, 8ରେ ଆସ, ଆଉ ଏଇଠି ବସ୍ରେ ଆସିବ, ମୁଁ ତୁମକୁ ଏଇଠୁ ଘର ପାଖ ଛକରୁ ରିସିଭ୍ କରିବି। ମୁଁ କହିଲି, ଆଚ୍ଛା, ହଉ ହଉ, ଠିକ୍ ଅଛି, ଯିବା ଆଉ ଫାଙ୍କା ଦେଖିକି ମୁଁ ଯିବି। ତ ଏଇଆ ତ କହିଲି। ତ ଆଦି ଏବେ ଜଷ୍ଟ ଫୋନ୍ ରଖିଲେ। ମୁଁ ଚାଲନ୍ତୁ ଟିକେ ଆପଣମାନଙ୍କ ସହ ଟିକେ କଥା ହେଇଯିବି, ଭିଡ଼ିଓଟା ଟିକେ କରିଦେବି।
ଆସିବେ ଯିବ ଶ୍ୱଶୁର କତିକି ସଞ୍ଜ ବେଳକୁ।
ଦେଖନ୍ତୁ, ମା ମନ ପୁରା ଦୁଃଖ। ମା କେଡ଼େ ଜୋରେ, ମାର କ'ଣ ହେଇଛି ଦେଖନ୍ତୁ। ମା ପୁରା ପଡ଼ିକି ତା ଗୋଡ଼ ହାତ ପୁରା ଏମିତି ହେଇଯାଇଛି। ତାକୁ ଆମେ ମେଡ଼ିକାଲ ନେଇଯାଇଥିଲୁ, ମାନେ ନେଇ ଯାଇଥାନ୍ତୁ, କାହିଁକିନା ବାପା ଏବେ ନାହାନ୍ତି ଘରେ। ବାପା ତାଙ୍କୁ ଯାଇଛନ୍ତି ଟିକେ ମାର୍କେଟ ଆଉ ଚାନ୍ଦବାଲି ଯାଇଛନ୍ତି। ବାପା ସଡନଲି ଆସିପାରିବେନି, କାହିଁକିନା ବାପା ଯେଉଁ କାମରେ ଯାଇଛନ୍ତି, ଆମେ ତ କହିବୁ ଯେ କାମ ଛାଡ଼ିକି ଜଲ୍ଦି ଦୌଡ଼ିକି ପଳେଇ ଆସିବେ, ମାର କ'ଣ ହେଲା ବୋଲି। ମାନେ ଆମେ ସବୁ ଘରେ ହିଁ ଥିଲୁ, ମାନେ ମୁଁ ଘରେ ଥିଲୁ, ମା ବି ବୋଉ ବି ଘରେ ଥିଲା, ଆମେ ଆମର ହିଁ ଘରେ ଶୋଇଥିଲୁ। ମୁଁ ଗୋଟେ ସାଙ୍ଗଟା କଲ୍ କରିଥିଲା, ମୁଁ କଥା ହେଉଥିଲି। ଦୀପୁ ତାର କ'ଣ ହେଇଛି, ସେଇ ଟାଇମ୍ରେ ସେ ତାର ବାହାରେ କ'ଣ ସେ ପାଟି କରି ତାର ବାହାରେ ଥିଲା। ମା ତାର ବାହାରକୁ ଆସିଥିଲା ବୋଧେ, ପରିସ୍ରା ଆସିଥିଲା ନା କ'ଣ, ସେ ତାର ସେଇଠି ପଡ଼ିଯାଇଛି। ପଡ଼ିକି ସେ ତାର ଡାକୁଛି ଆମ ଘର ଭିତରେ। ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇଥିଲି। ମାନେ ଆପଣ ଜାଣିଥିବେ, ଆମ ଘର ଏରିଆରେ ଏତେ ଜୋରେ ଏଠି ପବନ ହୁଏ, ମାନେ ଘର ଭିତରେ ପବନ, ଘର ବାହାରେ ପବନ, ସୁ ସୁ ସାଉଣ୍ଡ ହେଉଛି, କିଛି ବି ଆମକୁ ଶୁଣା ବି ଗଲାନି ଟୋଟାଲି। ସେ କ'ଣ ହେଇଛି, ତାର ପଡ଼ିକି ତାର ଡାକୁଛି, ମାନେ ମୋ ବାପାଙ୍କୁ ଡାକୁଛି, ବୁଢ଼ାରେ ବୁଢ଼ାରେ ଦୌଡ଼ି ଆସେ। ସେ ତାର ପାଟି କରିକି ମାନେ ଖୋଲିକି ଡାକି ବି ପାରୁନି, ଏତେ ଜୋରେ ପଡ଼ିଗଲା। ଦେଖନ୍ତୁ, ତା ଗୋଡ଼ ପୁରା ଅବସ୍ଥା କ'ଣ ହେଇଛି ଦେଖନ୍ତୁ ପଡ଼ିକି। ତାପରେ ଇଞ୍ଜେକ୍ସନ୍ ତାକୁ ଏବେ ଦାଦା ଆସିଥିଲେ ଜଣେ, ଆମେ ତାକୁ ମେଡ଼ିକାଲ ନେଇଥାନ୍ତୁ, କିନ୍ତୁ ବାକି ମେଡ଼ିକାଲ ନେଇପାରିଲୁନି, କାହିଁକିନା ବାପା ନାହାନ୍ତି ଘରେ। ତାକୁ କିଏ ମାନେ ତାକୁ ତ ଧରିକି କି ବସେଇକି ତ କେମିତି କ'ଣ କରିକି ନେଇକି ଯିବୁ, ତ ନେଇପାରିଲିନି। ତ ଦୀପୁ ଘରେ ଥିଲା, ଦୀପୁ ଦାଦାଙ୍କୁ ମୁଁ କଲ୍ କଲି, ସେ ଆସିଥିଲେ। ସେ ହଁ, କ'ଣ କହୁଛୁ?
ଏ ଦର୍ଶନ କଥା ଖାଇଯିବ।
ହଁ।
ସେ ବିନ୍ଧା କମିଯିବ। ସେ ପୁରା ଜୋରେ ଫୁଲି ଯାଇଛି। ଦେଖନ୍ତୁ ଆପଣ, ମୁଁ ସେ ଭିଡ଼ିଓ, କାହିଁକିନା ସେତେବେଳେ ହଠାତ୍ ଏମିତି ମାନେ ହେଇଗଲା, ମୁଁ ଆଉ କେମିତି କ'ଣ ଭିଡ଼ିଓ କରିବି? ମାନେ ସେତେବେଳେ ସଡନଲି ଏତେ ଜୋର ହେଇଗଲା, ନା ମୁଁ ଫୋନ୍ ଧରିଛି ନା କ'ଣ, ନା ଭିଡ଼ିଓ କରିକି ଏସବୁ ଦେଖିବି, କାହିଁକିନା ଘରେ ବାପା ନାହାନ୍ତି, ଏସବୁ ଜିନିଷ ଦେଖେଇବା ବି ପସିବୁଲ୍ ହିଁ ନଥିଲା। ତାର ଏତେ ସାରା ବ୍ଲଡ଼ ବାହାରିଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଖାଲି ତା ଫଟୋ ଗୋଟେ ଉଠେଇଛି, ଆପଣ ଦେଖିବେ। ପୁରା ବାହାରି ଯାଇଛି ପୁରା ଦୁଇଟା। ଦେଖନ୍ତୁ, ଦୁଇଟା ବ୍ୟାଣ୍ଡେଜ୍ ହେଇଛି। ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ସାରା ବ୍ଲଡ଼ କେତେ ଜୋରେ, ମାନେ କେତେ ଜୋରେ ପୁରା ହେଇଛି। ସେ ପୁରା ସେଠି ପଡ଼ିଗଲା, ତା ଦୁଇଟା ପୁରା ସେ ଯେଉଁ ଲେୟାରଟା, ମାନେ ଚମର ପୁରା ଲେୟାରଟା ପୁରା ଉଠି ଯାଇଛି, ଦୁଇଟା ପୁରା ଉଠି ଯାଇଛି। ଆଉ ସେ ଦାଦାଙ୍କର ଏଠି ଆମ ଘର ପାଖରେ ଦାଦାଙ୍କ ମେଡ଼ିସିନ ଷ୍ଟୋର, ସିଏ ଆସିଥିଲେ। ସେ ଆସିକି ମାଆକୁ ଇଞ୍ଜେକ୍ସନ୍ ଦୁଇଟା ଦେଲେ, ତାପରେ ଦେଇଛନ୍ତି ବ୍ୟାଣ୍ଡେଜ୍ ଲଗେଇଦେଲେ, ମେଡ଼ିସିନ ବି ଲଗେଇଦେଲେ। ଦୁଇଟା ମେଡ଼ିସିନ ଦେଇଛନ୍ତି ବି, ସେ ଖାଇବ। ପୁରା ବହୁତ ଜୋରେ, ମାନେ ଏତେ ବ୍ଲଡ଼ ବାହାରି ଯାଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ସେ ମାନେ ତା ଗୋଡ଼ ସାରା ଖାଲି ବ୍ଲଡ଼। ସେ କପଡ଼ା ଗୋଟେ ଶୁଖିଲା କପଡ଼ାରେ ପୁରା ପୋଛି ଦେଉଥିଲି ଟିକେ ଡେଟଲ ଦେଇକି, ସେଟା ବି ପୁରା ବହୁତ ସାରା ବ୍ଲଡ଼ ହିଁ ପୁରା ହେଇଯାଇଛି। ଏତେ ବ୍ଲଡ଼ ଦେଖନ୍ତୁ, ତାକୁ ପୁରା ବହୁତ ଜୋରେ ବିନ୍ଧା ହେଉଛି, କଷ୍ଟ ହେଉଛି। ମା, ପଡ଼ିଲୁ କେମିତି?
କହୁଛି ଗୁଡ଼ ବଦଳେଇ ଦେବା ବେଳକୁ ସେ ବାଜିଗଲା, ତା କଣ ପଡ଼ିଗନି ପା, ସେଇ ତଳେ ପଡ଼ିନାହିଁ, ସେ ପିଣ୍ଡା ଉପରେ ଏମିତି ହାମୁଡ଼ି ପଡ଼ିନି, ଗୋଡ଼ ରହିଛି ସେ କଣ।
ବିନ୍ଧୁନି? ଏତେ ଜୋରେ ହେଇଛି, ତତେ କାଟୁନି?
ଆପା ସେ
ସେ ଜାଣି ବି ପାରୁନି, ମାନେ ତାର ଏତେ ବ୍ଲଡ ବାହାରି ଗଲାଣି, ମାନେ ତାର ଏଜ୍ ହେଲାଣି ନା, ତାଙ୍କର ତା ଦେହରେ ପୁରା ମାନେ ଚମ ଗୁଡା ସବୁ ପୁରା ଶୁଖିଗଲାଣି, ବ୍ଲଡ ପୁରା କମିଲାଣି, ସବୁ ଜିନିଷ ପୁରା। ଦେଖନ୍ତୁ, ତା ବେକରେ ହାଡ଼ ବି ପୁରା ଦେଖାଯାଉଛି। ଏତେ ଜୋରେ ହେଇଛି, ମାନେ ସେ ପୁରା ପଡ଼ିକି ଦେଖିପାରୁଥିବେ ଆପଣ, ତା ଗୋଡ଼ଟା ଦେଖିଲେ ହିଁ ଜାଣିପାରୁଥିବେ। ଦେଖନ୍ତୁ ତା ଗୋଡ଼ ପୁରା କେମିତି ହେଇଛି ଏତେ ଜୋରେ। ଆପଣମାନେ ଭାବୁଥିବେ ମାନେ ଏଇଟା ବହୁତ କମ୍, ମାନେ ବହୁତ ଛୋଟଟେ ହେଇଛି। ଆପଣ ସେ ଫଟୋଟା ମୁଁ ଏଇଠି ଦେଖେଇଦେବି, ଆପଣ ଦେଖିଲେ ଜାଣିବେ। ମାନେ ଏତେ ଜୋରେ ହେଇଛି, ପୁରା ଦିଟା ଯାକ ପୁରା ମାଂସ ଭଳିଆ ପୁରା ଉପୁଡ଼ି ଯାଇଛି ପୁରା। ଦେଖାଯାଉଛି ସେ ଯୋଉ ହାଡ଼ର ଲେୟାରଟା ପୁରା ବି ଦେଖାଯାଉଛି ତା ଦେହରେ, କାହିଁକିନା ସେ ତାର ଏଜ୍ ହେଲାଣି ନା, ମାଂସ ଏଗୁଡ଼ା ବହୁତ ପୁରା ଇଏ ହେଲାଣି। ପୁରା ଏତେ ଜୋରେ ପଡ଼ିକି ପୁଣି ମାନେ ଯାହା ଯୋଉ କ'ଣ କହିଲେ, ମାନେ ଯୋଉ ମଝିରେ ଯୋଉ ଗୋଡ଼ର ହାଡ଼ଟା, ସେ ହାଡ଼ ଉପରେ ହିଁ ପୁରା ମାଡ଼ଟା ହେଇଛି। ସେ ହାଡ଼ ଫୁଲିକି ପୁରା ଏଡ଼େ ଜୋରେ ପୁରା ଟେଳା, ମାନେ ଯେମିତି ବ୍ଲଡ କ୍ଲଟ୍ ହେଇଯାଏ ପୁରା ସେମିତି ହେଇକି। ଦେଖନ୍ତୁ, ଏଇଠି ପୁରା କେମିତି ଫୁଲି ହିଁ ଯାଇଛି ପୁରା। ଦେଖନ୍ତୁ, ଏତେ ଜୋରେ ଫୁଲି ଯାଇଛି ପୁରା ଇଏ ହେଇକି। ଆଉ ସେ କହୁଛି ବାପାଙ୍କୁ କିଛି କୁହନା, ବାପାଙ୍କୁ ଡାକନା, କାହିଁକିନା ବାପା ଆସିଲେ କାଳେ ଦେଖିକି ତାକୁ କହିବେ କେମିତି ପଡ଼ିଲୁ କ'ଣ ହେଲୁ, କାହିଁକିନା ବାପା ଯେଉଁ କାମ ଦେଇଛନ୍ତି ସେ ଛାଡ଼ି ଦେଇକି ଦୌଡ଼ିକି ପଳେଇ ଆସି। ସେତେ ଜୋରେ ପଡ଼ିଗଲା। ମୁଁ ସେତେବେଳେ କ'ଣ କରିବି କ'ଣ ନାହିଁ ମୋ ମୁଣ୍ଡ କିଛି କାମ କଲାନି ସଡନଲି। ତାପରେ ବୋଉର ମୋର ଆମେ ଶୋଇଥିଲୁ, ଦୀପୁ ହିଁ ଆମକୁ ଯାଇକି ଝରକାରେ ଏଡ଼େ ଜୋରେ ଚିଲେଇକି ଡାକିଲା। ମୁଁ ଭାବିଲି କ'ଣ ବୋଧେ ହେଇଗଲା ନା କ'ଣ, ଆଉ ପୁରା ସଡନଲି ଦୌଡ଼ି ଆସିଲି। ମାନେ ମୁଁ ଆପଣଙ୍କୁ ମାନେ କହିବି ବି ଗୋଟେ ଇନସିଡେଣ୍ଟ। ଏମିତି ଦ୍ୱିପହର ଟାଇମ୍ ଆମେ ଏମିତି ହିଁ ଶୋଇଥାଉ। ଦିନେ ଆମର ଯେଉଁ ଘର, ମାନେ ଏଇଟା ତ ଆମର କୋଠା ଘର, ଘର ମାନେ ଟିକେ ଜଷ୍ଟ ଛାଡ଼ିକି ଗୋଟେ ଆମର ଗୁହାଳ ଥିଲା, ସେଠି ଗୋରୁ ରଖା ହେଉଥିଲା। ସେଦିନ କିନ୍ତୁ ଯାହା ହଉ ମାନେ ଆମର ଭାଗ୍ୟ ଭଲ କି କ'ଣ, ମାନେ ସେଦିନ ଆମର ଗୁହାଳରେ ଗୋରୁ ନଥିଲେ। ଏବେ ତ ସେଥିପାଇଁ ଆମେ ଆଉ ରଖୁ ବି ନାହୁଁ। ସେଦିନ କ'ଣ ହେଇଛି, ଏତେ ଜୋରେ ତା ଦେଖନ୍ତୁ, ତା ଦେହ ବି ଭଲ ନାହିଁ, କାରଣ ତାକୁ ପୁରା ପ୍ରବଳ ଜୋରେ ଜ୍ୱର, ଏତେ ଜ୍ୱର, ମାନେ ଜ୍ୱରରେ ବି ସେ କାଶୁଛି, ଇଏ ହେଉଛି, ତା ଦେହ ବି ଟୋଟାଲି ଭଲ ନାହିଁ। ଆଉ ଛାଡ଼ନ୍ତୁ ସେ କଥା, ମାନେ ଗୋଟେ କଥା କହୁଛି।
କହିଲୁ, ଫୋନ କଲୁ?
ହଁ, ଗୋଟେ କଥା ହଉଛି, ଥରେ ଏମିତି ଆମେ ଦ୍ୱିପହର ଟାଇମ୍ ଏମିତି ଆମେ ଘରେ ସମସ୍ତେ, ମାନେ ମୋ ବାପା, ମୁଁ, ମୋ ଭଉଣୀ, ତାପରେ ଆମ ଝିଅ, ମୋ ବୋଉ, ଆମେ ସମସ୍ତେ, ଜେଜେମା, ଆମେ ସମସ୍ତେ ଏମିତି ଘରେ ହିଁ ଶୋଇଥାଉ। ସଡନଲି ମାନେ 2:30 ପାଖାପାଖି, 2:30 3ଟା ପାଖାପାଖି ହବ, ସମସ୍ତେ ଶୋଇଥାଉ, ପୁରା ଜୋରେ ଆମକୁ ମାନେ ଯୋଉ କୁହନ୍ତିନି କାଳ ନିଦ୍ରା ଆସିଯାଏ କି କ'ଣ ଗୋଟେ ଜିନିଷ ହବାର ଥିଲେ, ଜୋରେ କ'ଣ ହେଇଛି ଆମ ସମସ୍ତଙ୍କୁ, ମାନେ ଏତେ ମୋ ବାପା ଦ୍ୱିପହର ଟାଇମରେ, ସତ କଥା କହୁଛି। ହଁ, କ'ଣ କହୁଛୁ?
କେତେ ଟଙ୍କା ନବ?
ମୁଁ ଜାଣିନି, ତୁ ସେ କଥା କାହିଁ ଭାବୁଛୁ, କେତେ ଟଙ୍କା କିଏ ନବ? ମୁଁ ମାନେ ଭାବିପାରିନି। ମୁଁ ଠିକ୍ ମାନେ ହେଇଥାଏ 3:30 ପାଖାପାଖି। ମୋ ବାପା ସେ ଦ୍ୱିପହର ଟାଇମ୍ରେ ଟୋଟାଲି ଶୁଅନ୍ତିନି। ସେ ଟୋଟାଲି ଯଦି ଶୁଅନ୍ତି ସେଇଟା ହେଉଛି କେବଳ ରାତି ମାନେ ଠିକ୍ 11ଟା 11:30। ଏବେ ତ ଦୋକାନ ବନ୍ଦ ହେଲା ବେଳକୁ 11ଟା 11:30 ହେଇଯାଉଛି, 12ଟା ପାଖାପାଖି ଯାଉଛନ୍ତି ଶୋଉଛନ୍ତି। ମାନେ 12ଟା ବେଳେ ସେ ଯିବେ ଧର ଶୋଇବାକୁ, ଉଠିବେ 5ଟା। ଆଉ ସେ ଦ୍ୱିପହରେ କ'ଣ ଶୁଅନ୍ତି ବି ନାହିଁ, ଟୋଟାଲି ଶୁଅନ୍ତିନି, କାହିଁକିନା ସେ ତାଙ୍କ କାମ। ତାପରେ ଦ୍ୱିପହରେ ତାଙ୍କୁ ଏତେ ଭଲ ଲାଗେ ନା। ଖାଇବେ, ଖାଇକି ଟିକେ ଜଷ୍ଟ 5-10 ମିନିଟ୍ ଗଡ଼ିଯିବେ, ମାନେ ଏପଟ ସେପଟ ଖାଲି ହେଇଯିବେ, ଗଡ଼ିଯିବେ, ଏପଟ ସେପଟ ପୁରା ଗଡ଼ିବେ। ଗଡ଼ି ସାରିଲା ପରେ ସେ ଆପେ ଉଠି ପଡ଼ନ୍ତି। ଦିନେ ଏମିତି ଆମେ ଶୋଇଛୁ, ସଡନଲି ମାନେ ସେ ଯେଉଁ ଗୁହାଳରେ, ସେଟା ଆକ୍ଚୁଆଲି ତଳ ମାନେ ଆମର ହେଉଛି ଉପରେ ଦିଆ ହେଇଥିଲା ଯେଉଁ ଛଣ ଦିଆ ହେଇଥିଲା। ମାନେ ଜାଣିନୁ ସେଟା ଭଗବାନଙ୍କର କ'ଣ ଥିଲା କି କିଏ ନିଆଁ ଲଗେଇ ଦେଇଥିଲା କି ନିଆଁ ଅଟୋମେଟିକ୍ ଲାଗିଗଲା, କ'ଣ ହେଲା, ମାନେ ଦୀପୁ, ଆମେ ଦୀପୁ, ଜୁଲି, ଦୀପୁ ଆଉ ମୋ ଆଉ ଗୋଟେ ସାନ ଭଉଣୀ, ସିଏ ତାଙ୍କର 2 ଜଣ କ'ଣ ହେଇଛି, ଶୋଇନଥିଲେ। ସିଏ ତାଙ୍କର ମାନେ ଘର ଭିତରେ ଖେଳା ଖେଳି ହେଉଛନ୍ତି। ଆମେ ସବୁ ପୁରା ଜୋରେ ନିଦରେ ଶୋଇଛୁ। ମାନେ ଜୋରେ ସେ 2 ଜଣ ହଠାତ୍ ବାହାର ଲୋକ 2 ଜଣ ଦେଖିକି ସେ ଦୌଡ଼ିକି ଆସିକି, ମାନେ ଧୂଆଁ, ମାନେ ଭାବନ୍ତୁ ଏତେ ଜୋରେ ଜଳିକି ଧୂଆଁ ପୁରା ଜୋରେ ହେଲାଣି, ଏତେ ଧୂଆଁ। ମାନେ ସେ ଘରଟା ଆମର ପୁରା ଏଡ଼େ ବଡ଼ ଘର, ସେ ଘରେ ଆମର ବହୁତ ସାରା ଜିନିଷ ଥିଲା। ମାନେ ବହୁତ, ମାନେ ବହୁତ, ମାନେ କହିବାକୁ ଗଲେ ଆମର ନିହାତି ଲକ୍ଷ ଭଳିଆ ଟଙ୍କାର ଜିନିଷ ସେ ଘରେ ଯାହା ବି ଥିଲା, ସେ ସବୁ ନଷ୍ଟ ହେଇଗଲା। ମାନେ ସେ ଘର ଟୋଟାଲି, ସେ ଘର ବି ରହିଲା ନାହିଁ। ମୋର ମୋ ସାଇକେଲ, ମୋ ଭଉଣୀ ସାଇକେଲ, ମୋ ବାପାଙ୍କ ସାଇକେଲ, ଆମ ଦୀପୁ ତା ସାଇକେଲ, ତ ସେ ମାନେ ସେ ଯେତେ ଆମର ଯାହା ବି ଘରେ ସାଇକେଲ ଥିଲା, ସେ ସାଇକେଲ, ତାପରେ ଆହୁରି ବହୁତ ସାରା ଜିନିଷ, ପାଇପ୍ ଫାଇପ୍। ଆମର ଆଗରୁ ମାଛ ଚାଷ ଯେଉଁ ହୁଏ, ତ ଆପଣମାନେ ଜାଣିଥିବେ, ମାଛ ଚାଷ ହେଲେ ସେ ଯେଉଁ ଏରିଏଟର ଆଉ ଯେଉଁ ପଙ୍ଖା ଫଙ୍ଖା, ସେ ଯେଉଁ କ'ଣ, ସେ ବହୁତ ସାରା ଜିନିଷ, ପମ୍ପ ସେଟ୍ ଇଏ ସେମିତି, ମାନେ ବହୁତ ସାରା ଜିନିଷ ଆମର ନିହାତି ଲକ୍ଷେ ଭିତରେ ହିଁ ହବ ଜିନିଷ। ତ ସେ ସବୁ ପୋଡ଼ିକି, ମାନେ ପୋଡ଼ିକି ନିଆଁ ଲାଗି, ଅଲରେଡ଼ି ନିଆଁ ଲାଗିକି, ଆଉ ଯଦି ପାଣି ବି ଢାଳନ୍ତି ସେ ଜିନିଷ ବି ଆଉ ମିଳିବନି। ମାନେ ଏତେ ଜୋର ନିଆଁ ଲାଗି ସାରିଲାଣି। ଆମେ ସେମିତି ଘରେ, ମାନେ ଆମ ଘର ପାଖରେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେଉଛି ସେ ଜିନିଷଟା। ଦେଖନ୍ତୁ ସେଇଠି ସେଇ ଯେଉଁ ଗୁହାଳଟା ହେଲା, ଏବେ ସେଟା ଆଉ ମାନେ ଏଟା ଏବେ ନୂଆ ହେଇଛି। ସେତେବେଳେ ମାନେ ଗୋଟେ ବଡ଼ଟେ ଥିଲା, ଗୋଟେ ବଡ଼ ଖଞ୍ଜା ଟାଇପ୍ର, ଆପଣମାନେ ବୁଝିପାରୁଥିବେ ଖଞ୍ଜା ମୁଁ କହୁଛି କ'ଣ। ଆଗରୁ ଯେମିତି ସବୁ ଘର ମାନେ ଗାଁରେ ସବୁ ବଡ଼ ବଡ଼ ଖଞ୍ଜା ଥାଏ, ସେମିତି ଗୋଟେ ଛୋଟିଆଟା ଆମର ପୁରା ଥିଲା। ସେ ଘରେ ବାପା ନେଇକି ସବୁ ଜିନିଷ ରଖିଥିଲେ। ବୁଝେଇ ପାରିବନି, ମାନେ ଏତେ ଜୋରେ ଆମେ ସମସ୍ତେ ଘରେ ଥାଉ, ମାନେ ଜୋରେ ନିଆଁ ଲାଗିଗଲା। ଲାଗିକି ସେପଟେ ସବୁ ଜଳିଲା। ବାହାର ଲୋକ ଯିଏ ଯାଉଥିଲେ, ସେ ବାହାର ଲୋକ ଆସିକି ଦେଖିକି ଆମକୁ କହିଲେ କି, ମାନେ ଆମ ଗେଟ୍ ଆସିକି ବାଡ଼େଇଲେ, ଆମ ଭିତର ପଟୁ ଦିଆ ହେଇଥିଲା, ଆଉ ଗେଟ୍ ଆସିକି ବାଡ଼େଇକି କହିଲେ କି ଦେଖନ୍ତୁ, କ'ଣ କହିଲେ କି ଆସ, ଆଉ ଆସିକି ତମର ସବୁ ନିଆଁ ଲାଗିଗଲାଣି ହେଲା। ପୁରା ଏତେ ଜୋରେ କହିଲେ ତମର ନିଆଁ ଲାଗିଗଲାଣି। ଆମ ମୋ ବାପା ପୁରା ମାନେ ଯୋଉ ଗୋଟେ ମାନେ ଶୋଇଥାନ୍ତି ନା, ଶୋଇକି ଯୋଉ ହଠାତ୍ ଉଠିଯାଆନ୍ତି, ଯୋଉ ଛାତିରେ ଗୋଟେ ଯୋଉ ଛନକା ଟାଇପର ବସିଯାଏ, ମାନେ ଆମେ କହିଲୁ, ମୁଁ ଭାବିଲି କ'ଣ ବୋଧେ କାହାର କ'ଣ ହେଇଗଲା ଆଉ। ମାନେ ସମସ୍ତେ ଧଡ଼ପଡ଼ ହେଇକି ପୁଣି ଉଠୁ ଉଠୁ ବି ଦିଥର ବେଡ୍ରେ ମାନେ ଯୋଉ ତଳେ ପଡ଼ି ବି ଗଲୁ। ମୋ ବାପା ପୁରା ଆସୁ ଆସୁ, ଧନ ଧନ ଗୋଡ଼ ହେଇଯିବା ସେଇଲା ଥାଉ, ଏଇଠିକି ଏଇଠିକି ଆସ, ମୋ ପାଖକୁ ଆସ, ଏପଟେ ଏପଟେ ଆସ, ଏଇଠି ଆସ, ବସ ଏଇଠି। ତ କ'ଣ ହେଇଛି, ସିଏ କ'ଣ ହେଇଛି, ମାନେ ସଡନଲି ମାନେ ମୁଁ ଏମିତି ଯାଉ ଯାଉ ବି ପଡ଼ିଗଲି, ବାପା ବି ପଡ଼ିଗଲେ। ତ ଏତେ ଜୋରେ ମାନେ ଆମର ଦେଖିଲା ବେଳକୁ ମାନେ ଅଲରେଡ଼ି ମାନେ ଅଧା ଯେଉଁ କୁହନ୍ତି 100%ରୁ ମାନେ 85 ନା ଏଇଟ୍, ହଁ 85, 80 ଭଳିଆ ହେବ, 80% ଭଳିଆ ପୁରା ଜଳିଗଲାଣି। ମାନେ ପୁରା ଜୋରେ ନିଆଁ ଲାଗି ମୋ ବାପା ପୁରା କାନ୍ଦିକି ଇଏ କରିକି ମୋର ସବୁ ଇଏ ହେଇଗଲାରେ, କ'ଣ ହେଲା। ମାନେ ଗାଁ ଲୋକ ପୁରା ଜୋରେ ଡାକିଲେ, କାରଣ ଆମର ତ ଏମିତି ରୋଡ଼ ସାଇଡ଼୍ରେ ଘର, ଆମର ଗାଁ ଭିତରେ ଆଗରୁ ଥିଲୁ, କିନ୍ତୁ 18 ବର୍ଷ ହେଇଗଲାଣି ଆମେ ଗାଁରୁ ଏବେ ରୋଡ଼ ସାଇଡ଼୍କୁ ପଳେଇ ଆସିକି ଏଠି ଜାଗା କିଣିକି ଏଠି ଘର କରିକି ଅଛୁ। ତ ଗାଁରେ ସେଠି ବି ଜାଗା ଅଛି। ସେଠି ଯେଉଁ ମାନେ ଏଇଠି ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଏଇଠି ବଡ଼ ବାପାଙ୍କ ଘର, ଆଉ 2-3 ଜଣ ଏମିତି ଲୋକ ଯିଏ ଯାଉଥିଲେ, ମୁଁ ଜେଜେ ହେବେ, ମାନେ ସେମାନେ ସବୁ ଦୌଡ଼ିକି ଆସିଲେ, ପାଣି କେଉଁଠୁ ଆଣି ପକେଇ, ମାନେ ଦମକଳକୁ ଆମେ କଲ୍ ବି କଲୁ, ସିଏ ଆସିକି ଯେଉଁ କୁହନ୍ତିନି ଚୋର ଆସିକି ଯେତେବେଳେ ଚୋରି ହେଇସାରେ ପୋଲିସ ଆସିକି ପହଞ୍ଚନ୍ତି, ଯେତେବେଳେ କେଉଁ ଜିନିଷ ଗୋଟେ ଘଟି ସାରେ ସେ ଜିନିଷଟା ତାପରେ ଆସିକି ତାର ଇଏ ଆସିକି ପହଞ୍ଚନ୍ତି, ସବୁ ଜିନିଷ ସେଇଆ ହିଁ ହୁଏ। ମାନେ ଅଲରେଡ଼ି ଆମର ନିଆଁ ଲିଭିକି ସବୁ ସରିଲାଣି, ଦମକଳ ଆସିକି ପହଞ୍ଚିଲା। ମାନେ ଆସିକି ପହଞ୍ଚି ବି ପାରିଲାନି, କାହିଁକିନା ଆସିଥିଲେ ବି ଆମର କିଛି ହେଇପାରିନଥାନ୍ତା, କାହିଁକିନା ସେତେବେଳେ ସଡନଲି ଏତେ ଜୋରେ ମାନେ ନିଆଁ ଯେଉଁ କୁହନ୍ତି ନିଆଁଟା ଯୋଉ ଜୋରେ ଲାଗେ, ନିଆଁ ଏତେ ଜୋରେ ଲାଗିଥିଲା, ମାନେ ଗଛ ଆମର 2ଟା କୁଟା ବୋଦାରି, ଏତେ ବଡ଼ ବଡ଼ କୁଟା ବୋଦାରି ହେଇଥିଲା, ସେ ପୁରା ଜଳିଗଲା। 2ଟା ବଡ଼ ବଡ଼ ଆକାଶୀ ଗଛ, ସେ ଗଛ ମାନେ ଏତେ ଜୋରେ ପୁଣି ସେଦିନ ପବନ ହଉଥିଲା ନା, ପବନରେ ଯେଉଁ କୁହନ୍ତି ନିଆଁଟା କୁହୁଳି କୁହୁଳି ପୁରା ଜୋରେ ନିଆଁ ଲାଗେ ଧୂଆଁଟା, ତ ସିଏ କ'ଣ ହେଇଛି, ଏତେ ଜୋରେ ପବନରେ ନିଆଁ ଖାଲି ଉଡ଼ିକି ଯାଇକି ଗଛ କୁଟା ସବୁଆଡ଼େ ନିଆଁ ଲାଗିଗଲା। ଏତେ ଜୋର ନିଆଁ, ମାନେ ଆମର ସେଠି ସତସତ ମାନେ ଆମର କରେଣ୍ଟ ତାର ଗୁଡ଼ା ପୁରା ଯାଇଛି ନା, ତ ଭାବନ୍ତୁ ଯଦି ସେ କରେଣ୍ଟ ତାର ସବୁ ଲାଗି ଯାଇଥାନ୍ତା, ମାନେ ଆମ ଘର, ପୁଣି ଘରେ ଏତେ ସାରା ଜିନିଷ ଅଛି, ଗ୍ୟାସ୍ ଟାଙ୍କି, ମାନେ ଇଲେକ୍ଟ୍ରିକ୍ ଜିନିଷଠୁ ଆରମ୍ଭ କରି ସବୁ କ'ଣ ହେଇଥାନ୍ତା। ମାନେ ଗୋଟେ କୁହନ୍ତି ଯେମିତି ଗୋଟେ ବଡ଼ ଗ୍ରହ ଯେମିତି ଗୋଟେ କଟିଯାଏ, ମାନେ ଆମ ସେ ଯେଉଁ ମାନେ କୁହନ୍ତିନି କାହା ମୁଣ୍ଡ ଦେଇକି ଗୋଟେ ଯାଏ, ମାନେ ଆମ ଘର ସେଦିନ ପୁରା ଜଳି ହିଁ ଗଲା। ସେପଟେ ଯେଉଁ ଘର ଥିଲା ସେ ଘରଟା ପୁରା ଜଳିଗଲା। ଯାହା ହଉ ଭାଗ୍ୟ ଭଲ, ମାନେ ଆମ ଗୁହାଳରେ ନଥିଲେ ଗୋରୁ ଗାଈ, ମାନେ ତାଙ୍କ ଦେହରେ ଯଦି ନିଆଁ ଲାଗିଯାଇଥାନ୍ତା, ମାନେ କେଡ଼େ ବଡ଼ ପାପ ଆମକୁ ମୁଣ୍ଡେଇବାକୁ ପଡ଼ିଥାନ୍ତା। ସେତେବେଳୁ ଯାହା ବାପା ତାକୁ ବାହାର କରିଦେଇଥିଲେ। ହଁ, ଗାଡ଼ି ପୁଣି ଥିଲା ବି, ଭାବନ୍ତୁ ଗାଡ଼ି ତା ପାଖରେ ବି ଥିଲା, ଗାଡ଼ିରେ ଯାହା ହଉ ଲାଗିନି, ନହେଲେ ଗାଡ଼ିରେ ଯଦି ନିଆଁ ବି ଲାଗିଥାନ୍ତା, ସିଏ ମାନେ ସେ ଯେଉଁ ପେଟ୍ରୋଲ ଫେଟ୍ରୋଲ ସେ ଆହୁରି କ'ଣ ହେଇଥାନ୍ତା।
ଏତେ ଜୋରରେ ନିଆଁ ଲାଗିଗଲା। ଲାଗିକି ତାପରେ ସମସ୍ତେ ଆସିକି ପୋଖରୀରୁ ପାଣି କେଉଁଠୁ ଆଣିବେ ବୋଲି କେନାଲ ପୋଖରୀ ନେଇକି ବୋହିଲେ। ତା ଭିତରେ ବି କେତେ ଜଣ ଇଞ୍ଜର୍ଡ ବି ହେଇଛନ୍ତି, କାହିଁକିନା ସେ ଯେଉଁ କଣ୍ଟା ଆଉ ସବୁ ମାନେ ସେ ଯେଉଁ କହୁଛି ନା ସେ ଆମର ସେଟା ଆକ୍ଚୁଆଲି ଆମେ କହୁଛୁ ଇଏ, କିନ୍ତୁ ସେଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ ଥିଲା, ବହୁତ ସାରା ଜିନିଷ ଥିଲା। ସେ ଜିନିଷ ମାନେ ଏତେ ଜିନିଷ ଆମର ସେଠି ନଷ୍ଟ ହେଇଗଲା। ମାନେ ମୋ ବାପା ଏଠି ସବୁ ଆମର ଘର ତିଆରି ବେଳେ ଆଗରୁ ମୋ ବାପା ମିସ୍ତ୍ରୀ କାମ କରୁଥିଲେ, ରାଜମିସ୍ତ୍ରୀ କାମ। ତ ସେ ଟାଇମ୍ରେ ସେ ଘର ମାନେ ଯେଉଁ କରଣ ଜିନିଷ ସବୁ ଯେତେ ଯାହା ମାନେ ସେ ଯେଉଁ ଘର ମାନେ ଘର କାମ ହେଲା ବେଳେ ସବୁ ଯେତେ ଜିନିଷ ସବୁ ଯାହା ବି ସାମାନ ଦରକାର, ସେସବୁ ଜିନିଷ ସବୁ ଆମର ପୋଡ଼ିକି ପୁରା ନିଆଁ ଲାଗିଗଲା।
ପକେଇକି ଆସେ।
ଏଇଠି ବକ୍ସ।
ପାଟି ତଣ୍ଟି ଶୁଖିଯାଏ।
ତ ଏମିତି ହିଁ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି, ପୁରା ଏତେ ଜୋର ହେଇଥିଲା। ଆଜି ସଡନଲି ହିଁ ପୁଣି ସେମିତି କ'ଣ ହେଇଛି ନା ପୁଣି ମାନେ ମୋ ମାର ମାନେ ମୁଁ ଚେଇଁଥିଲି, ମୁଁ ଶୋଇନି, ମୁଁ ଘରେ ଚେଇଁଥିଲି, ମୁଁ ଫୋନରେ କଥା ହଉଥିଲି, ବୋଉ ମୋ ପାଖରେ ଶୋଇଥିଲା। ଦୀପୁ ଯୋଉ ଏତେ ଜୋର ଡାକିଲା, ମୁଁ କହିଲି ବୋଧେ ପୁଣି କ'ଣ ହେଇଗଲା। ମାନେ ଏତେ ଜୋରେ ମାନେ ପୁରା ଜୋରେ ଦୌଡ଼ିକି ମୁଁ ଫୋନ୍ ପକେଇକି ଦୌଡ଼ିଛି। ମୁଁ ଫୋନ୍ ମୋ ସାଙ୍ଗଟା କଥା ହଉଥିଲା, ମାନେ ସିଏ ବି କ'ଣ ଭାବିଥିବ, ମୁଁ ସଡନଲି ଫୋନ୍ ରଖିଦେଲି। ମାନେ ଫୋନ୍ ଫୋପାଡ଼ିକି ମୁଁ ଦୌଡ଼ିଛି କ'ଣ ହେଲା ବୋଲି, ମା ମାନେ କାହାର କ'ଣ ହେଲା ବୋଲି। ଆସିକି ଦେଖିଲା ବେଳକୁ ମା ପଡ଼ିଛି, ଦୀପୁ ତା ପାଖରେ ଛିଡ଼ା ହେଇକି, ଦୀପୁ ତାର କାନ୍ଦୁଛି ପୁରା ଜୋରେ, ଦେଇ ଦେଇ ମାର କ'ଣ ହେଇଗଲା, ମାର କ'ଣ ହେଇଗଲା। ମା ପୁରା ଯେମିତି ସେନ୍ସ ହିଁ ପଳାଏ ପୁରା ସେମିତି ହେଉଛି। ମାନେ ସେ ପିଣ୍ଡା ଯୋଉଠି ବସିଥିଲା, ଆପଣମାନଙ୍କୁ ମୁଁ ଦେଖେଇବି, ସେ ପିଣ୍ଡାରେ ବି ବ୍ଲଡ଼ ଲାଗିଛି, ସେ ପିଣ୍ଡା ସାରା ପୁରା ବ୍ଲଡ଼, ତା ଗୋଡ଼ ସାରା ପୁରା ବ୍ଲଡ଼। ଦେଖିପାରୁଥିବେ, ସେ ବ୍ୟାଣ୍ଡେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତାର କେତେ ଜୋରେ ହେଇଛି, ପୁରା ଏତେ ସାରା ହେଇଯାଇଛି, ଏତେ ଜୋରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଭିଡ଼ିଓଟା ଏଇଠିକି ରଖୁଛି। ମୁଁ ଏବେ ଯିବି ଟିକେ ମାର ଟିକେ କ'ଣ କାମ କରିବି। ସେ ତ ଦେଖନ୍ତୁ ଏମିତି ପୁରା ବସି ଯାଇଛି, ସେ ଆଉ କିଛି କରିବନି। ଏଠି ଦୀପୁ ସେ ଛୁଆ ଆସିଥିଲେ ତାଙ୍କର, ସେ ତାଙ୍କର ସେଠି କ'ଣ କରୁଛନ୍ତି। ଆଉ ସେ ଜେଜେ ଜଣେ ହେବେ, ସେ ମାଆକୁ ଦେଖିବାକୁ ଆସିଥିଲେ, ମାନେ ସେ ଏବାଟେ ଯାଉଥିଲେ, ସେ ଦେଖିଲେ କି ମା ଏଠି କାହିଁ ଏମିତି ପଡ଼ୁଛି ବସିଛି, ତ ସେ ସେଠି ସେଥିପାଇଁ ଅଟକି ଯାଇଥିଲେ। ତ ସେ ଆଉ ସିଏ ଆସିଲେ, ତ ସେ ଛୁଆ ମୋତେ କ'ଣ କହୁଛି। ତାପରେ ଏଇଠି ଦେଖନ୍ତୁ ମା ତାର ଏମିତି ବସିଛି। ମା କହିଲା ଟିକେ ପାନ ଭାଙ୍ଗିକି ଆଣିକି ଦେ, ମୁଁ ତାକୁ ଟିକେ ପାନ ଭାଙ୍ଗିକି ଦେଲି। ତ ମୁଁ ତ ଭାଙ୍ଗି ଶିଖିନି, ମାନେ ତା ପାଖକୁ ଆଣିକି ଦେଲି, ସେ ନିଜେ ତାର ଭାଙ୍ଗିଲା। ଆଉ ତା ଦେହଟା ଟିକେ ଭଲ ନାହିଁ, ମୁଁ ବି ଯିବି ଟିକେ କ'ଣ କାମ କରିବି, ତ ସେଥିପାଇଁ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଉ ଭାବୁଛି, ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ଦେଇଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ 2 ଦିନ ହେଲାଣି ମୁଁ ଭିଡ଼ିଓ କିଛି କରିପାରୁନଥିଲି, କାହିଁକିନା ଦେଖିପାରୁଥିବେ ତ ସଡନଲି ମାନେ ଏମିତି ଘରେ ସବୁ ଯେଉଁ କୁହନ୍ତିନି କାହା ନଜର ଲାଗିଯାଇଛି କି କ'ଣ, ମାନେ ଏମିତି ଏତେ ସାରା ଜିନିଷ ଘରେ ହେଇଯାଉଛି, ମାନେ ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବା ମାନେ ପସିବୁଲ୍ ହିଁ ରହୁନି। ମା ଦେହ ବି ଭଲ ନାହିଁ, ମା ତାର ଟିକେ ଆରାମ ତାର ବସିଛି, ତା ଗୋଡ଼ଟା ମାନେ ମୁଁ ବୁଝିପାରୁଛି ତାକୁ କଷ୍ଟ ହେଲେ ବି ସେ ଚାପିକି ତାକୁ ଯାହାହେଲେ ତାର ଏଜ୍ ହେଲାଣି, ତାର କେତେ ଜୋରେ ବିନ୍ଧା ବିନ୍ଧି ହେଉଥିବ। ତ ମୁଁ ଭିଡ଼ିଓଟା ଏଇଠି ଏବେ ରଖୁଛି, ଆଉ କିଛି କହିବାକୁ ବି ଚାହୁଁନି। ମାଇଣ୍ଡଟା ବି ଭଲ ନାହିଁ, ବାପା ଏବେ ଆସିବେ, ବାପା କିଛି ବି ଜାଣିନାହାନ୍ତି, ବାପା ଆସିଲେ ବାପାଙ୍କୁ କୁହାହେବ। ଆଉ ମୁଁ ଏବେ ଭିଡ଼ିଓଟା ଏଇଠି ଏବେ ରଖୁଛି। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହୁଛି, ଆଉ ନୋଟିଫିକେସନ୍କୁ ସରି ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ବି ଭୁଲିବେନି, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, till then take care, bye bye. ଠିକ୍ ଅଛି, ଏବେ ମୁଁ ରଖୁଛି, ଟାଟା, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।